ବର୍ଷା ଦିନରେ ସବୁଠୁ ବଡ଼ ଟେନସନ୍ କ'ଣ ଜାଣିଛନ୍ତି? ଓଦା କପଡ଼ା ନ ଶୁଖିବା। ଏବେ ତ ପ୍ରାୟ ସବୁ ସ୍ଥାନରେ ପିନ୍ଧା ଲୁଗାକୁ ଶୁଖାଇବା ପାଇଁ ଛାତ ଉପରକୁ ଲୋକ ଯାଉଛନ୍ତି। କମ୍ ଜାଗା କାରଣରୁ ତଳେ ଶୁଖାଇ ହେଉନାହିଁ। ଆଉ ତାଠୁ ବଡ଼ କଷ୍ଟ ହେଉଛି, ଯଦି ବର୍ଷା ଆରମ୍ଭ ହୁଏ, ପୁଣି ଥରେ ଛାତକୁ ଯାଅ, ସେ ସବୁକୁ ନେଇକି ଆସ। ଭଲରେ ନ ଶୁଖିବା କାରଣରୁ ବର୍ଷା ବନ୍ଦ ହେଲେ ପୁଣି ଛାତ ଉପରେ ପକାଅ, କାରଣ ଶୁଖାଇବା ପାଇଁ କିଛି ଭଲ ବ୍ୟବସ୍ଥା ଘରେ ନଥାଏ, କେବଳ ଫ୍ୟାନ୍ ପଙ୍ଖା ଛାଡ଼ିଲେ। ଏବେ ଆଧୁନିକ ଯୁଗରେ ଡ୍ରାୟର ମେସିନ୍ ଆସିଲାଣି, ତେବେ ବି ଅନେକଙ୍କ ଘରେ ଏହି ସୁବିଧା ନାହିଁ। ୱାସିଂ ମେସିନ୍ରେ ବି ଡ୍ରାୟର ରହିଛି, ତେବେ ଏହା ଭଲ ଭାବେ ଶୁଖାଇ ନଥାଏ। କିନ୍ତୁ ଆମେ ଆଜି ଏକ ବଢ଼ିଆ ତରିକା କହିବୁ, ତାକୁ ଆପଣାଇ ଆପଣ ନିଜ ଓଦା ଜିନିଷକୁ ଭଲ ଭାବେ ଶୁଖାଇ ପାରିବେ। ଆମେ କହୁଛୁ ପୋର୍ଟେବଲ ଡ୍ରାୟର କଥା, ଯେଉଁଥିରେ ମାତ୍ର 15 ମିନିଟରେ ଆପଣ ଅନେକ ଓଦା କପଡ଼ାକୁ ଆରାମରେ ଶୁଖାଇ ପାରିବେ। ମୌସୁମୀ ଏବେ ପୁରା ଦେଶକୁ ଛୁଇଁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତେଣୁ ଏହି ପରିସ୍ଥିତିରେ ଆପଣ ବର୍ଷା ପାଇଁ ନିଜ ପିନ୍ଧା ଲୁଗାକୁ ଡ୍ରାୟର ବ୍ୟବହାର କରି ଶୁଖାଇ ପାରିବେ। ଏହା ମାତ୍ର 15 ମିନିଟରେ ଆପଣଙ୍କର କପଡ଼ାକୁ ଶୁଖାଇଦେବ। ମୋରୋସ୍ ଜିରୋ ନାମକ ଏହି ପୋର୍ଟେବଲ ଉପକରଣ ଭ୍ୟାକ୍ୟୁମ୍ ପ୍ଲସ୍ ଡିହାଇଡ୍ରେସନ୍ ଉପାୟରେ ଏହା ଦୁନିଆର ପ୍ରଥମ କାଉଣ୍ଟର ଟପ୍ ଟମ୍ବଲ ଡ୍ରାୟର ହେବାର ଘୋଷଣା ପାଇଛି। ମାନେ ଏହି ମେସିନ୍ରେ କପଡ଼ା ଖୁବ୍ ଶୀଘ୍ର ଶୁଖିଯିବ। ଏମିତିରେ ମାତ୍ର 40% ଯାଏଁ ଶକ୍ତି ଖର୍ଚ୍ଚ ହୋଇଥାଏ। ଏହାକୁ ଆପଣ ୱାସିଂ ମେସିନ୍ ସହ ଯୋଡ଼ିପାରିବେ। ବଜାରରେ ଏହାର ଦାମ 25,000 ଟଙ୍କା ପାଖାପାଖି ରହିଛି। ଏଥିପାଇଁ ଆପଣ ପ୍ରି ଅର୍ଡର ମଧ୍ୟ କରିପାରିବେ। ତେଣୁ ଆପଣ ବି ଆଉ ବେଶୀ ଚିନ୍ତା ନ କରି ଏହି ମେସିନ୍କୁ ଘରକୁ ଆଣନ୍ତୁ। ମାତ୍ର 15 ମିନିଟରେ ଘରେ ନିଜର ସବୁ ଓଦା କପଡ଼ାକୁ ଶୁଖାଇ ଦିଅନ୍ତୁ। ଏମିତିରେ ବେଶୀ ଖର୍ଚ୍ଚ ମଧ୍ୟ ହେବ ନାହିଁ। ଆପଣ ଏହାକୁ ସାଥିରେ ଧରି ବାହାରକୁ ମଧ୍ୟ ଯାଇପାରିବେ। Bureau report, K News Odisha.